ଶକ୍ତି ପ୍ରଦର୍ଶନ ଆମେ ଆମର ବାଟରେ କରିଛୁ, ତାଙ୍କେ ତାଙ୍କ ବାଟରେ କରିବେ। କିଏ କଂଗ୍ରେସରେ ମିଶିଲେ ନ ମିଶିଲେ କିଛି ଫରକ ପଡ଼େ କଂଗ୍ରେସକୁ? କିଛି ଫରକ ପଡ଼ିବାର ନାହିଁ। ଏବେ ଆମର ବି ପରଦିନ ରଖିଛୁ, ପରଦିନ 7 ତାରିଖ ଦିନ ଆମେ ରଖିଛୁ ଝରିଗାଁ ବ୍ଲକରେ। ଝରିଗାଁ ବ୍ଲକରେ ପରଦିନ ଆମେ ରଖିଛୁ। ସେଇଟା କିଛି ଲୋକ ବିଜେଡ଼ିରୁ ଆସି କଂଗ୍ରେସରେ ମିଶିବେ। ସେଥିପାଇଁ କିଏ କେଉଁଠି କେଉଁ ଦଳରେ କିଏ ମିଶିବ, କ'ଣ ହେବ, କାହାର ଏଇଟା କ୍ଷୟକ୍ଷତି ହେବାର ନାହିଁ। ଆଉ କଂଗ୍ରେସ ଦଳ ଦେଶକୁ ସ୍ୱାଧୀନତା ଆଣିଥିଲା, ତାର ନିଶ୍ଚିତ ଭାବରେ କିଛି ଓରିଜିନାଲ ଲୋକ ଅଛନ୍ତି। ଅନ୍ୟ କୌଣସି ଦଳର ଓରିଜିନାଲ ଲୋକ ନାହାନ୍ତି। କଂଗ୍ରେସର ଓରିଜିନାଲ ଲୋକ ରହିଛନ୍ତି। ଆମକୁ କିଛି ଫରକ ପଡ଼ିବନି। ଯିଏ ମିଶିଲେ ମିଶୁ, ଆଉ ଯିଏ ଯିବାର ଅଛନ୍ତି, ଯଦି କିଏ ଅଛି ତାଙ୍କ ସାଙ୍ଗରେ ଯାଆନ୍ତୁ, କିଛି ଆମ ଫରକ ପଡ଼ିବନି। ଆପଣଙ୍କୁ ମୁଁ ଏତିକି କହିଛି, 2014ରେ ଯେଉଁମାନେ ଯାଇଛନ୍ତି ତାଙ୍କର ଅବସ୍ଥା ଆପଣ ଦେଖିବେ। ଏବେ ଆପଣ ଦେଖୁନାହାନ୍ତି, ଯେଉଁମାନେ ହାରୁଛନ୍ତି ସେମାନେ ଯାଉଛନ୍ତି, ଯେଉଁମାନେ ଜିତିବା ଲୋକ କିଏ ଯାଇଛନ୍ତି କି? ଜିତିବା ଲୋକ ତ କିଏ ଯାଇନାହାନ୍ତି, ଯେଉଁମାନେ ହାରୁଛନ୍ତି ସେମାନେ ଯାଇଛନ୍ତି।